ଆର୍ ନାଇଁ ଚଲେ ମିଲର୍ସକଁର୍ ମନମାନି, ଚାଷୀକୁଁ ହଏରାନ୍ କଲେ କାର୍ଯ୍ୟାନୁଷ୍ଠାନ ପକ୍କା। ମଣ୍ଡିନୁ ଧାନ୍ ନାଇଁ ଉଠବାରନୁ ମିଲର୍ସକୁ ସୋ କସ୍ ନୋଟିସ୍। ଅମାନିଆ ମିଲର୍ସକଁର୍ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ତୟାର ଯୋଗାଣ ବିଭାଗ।
ନାଇଁ ଚଲେ ମିଲର୍ସକଁର୍ ମନମାନି, ଚାଷୀକୁଁ ହଏରାନ୍ କଲେ କାର୍ଯ୍ୟାନୁଷ୍ଠାନ ପକ୍କା। ମଣ୍ଡିନୁ ଧାନ୍ ନାଇଁ ଉଠାବାରନୁ ମିଲର୍ସକୁ ସୋ କସ୍ ନୋଟିସ୍। ଅମାନିଆ ମିଲର୍ସକଁର୍ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ତୟାର ଯୋଗାଣ ବିଭାଗ। ଇ ବଛର ବଲାଙ୍ଗୀର ଜିଲ୍ଲାନେ 95,087 ଜଣ ଚାଷୀ ଧାନ ବିକବା ଲାଗି ରେଜିଷ୍ଟର କରିଛନ୍। ପହିଲା ଖେପେ 34 ଲାଖ କୁଇଣ୍ଟାଲ ଟାର୍ଗେଟ ଦିଆଯାଇଛି। 158ଟା ପ୍ୟାକ୍ସ ଆର୍ 18ଟା ଏସ୍ଏଚ୍ଜି ଗ୍ରୁପ୍ ଚାଷୀଙ୍କ ଠାନୁ ଧାନ ଘିନବେ। ସୁତର ବାତରଥି ଧାନ ଘିନା ଲାଗି ମଣ୍ଡିନେ ସିସିଟିଭି ସଙ୍ଗେ ଚାଷୀଙ୍କର ରେଷ୍ଟ ଲାଗିର ବ୍ୟବସ୍ଥା ଭିଲ୍ କରାହେଇଛି। ବଲାଙ୍ଗୀର କଲେକ୍ଟର ଡିସେମ୍ବର 2 ତାରିଖନେ ମଣ୍ଡିକେ ଯାଇ ଧାନ ଘିନା ମୂଲ କରିଥିଲେ ଭିଲ୍ ସବୁ ମଣ୍ଡିନେ ଉଠି ନାଇଁ ପାରବାର ଧାନ। ଯେନ୍ଥି ଲାଗି ଯୋଗାଣ ବିଭାଗ 4 ମିଲର୍ସକୁ ସୋକଜ ନୋଟିସ୍ ଜାରି କରିଛି। Shri Shyamji Rice Mill, Radha Gobinda Paddy Processing, Pahadi Mata Rice Mill ଆର୍ ଭଗବତୀ ରାଇସ୍ ମିଲ୍କେ ନୋଟିସ୍ ଦେଇଛି ଯୋଗାଣ ବିଭାଗ। ଆଗକେ ଚାଷୀଙ୍କର ଧାନ ନାଇଁ ଉଠାଲେ କଡ଼ା ଆକ୍ସନ ନେବା ଯୋଗାଣ ବିଭାଗ।
ଏବଂ ସମସ୍ତ ମିଲରଙ୍କୁ ମଧ୍ୟ ତାଗିଦ କରାଯାଉଛି, ଯେଉଁମାନେ ଶୀଘ୍ର ମଣ୍ଡିରୁ ଧାନ ନ ଉଠାଇବେ ସେମାନଙ୍କ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ତ ସୋ କଜ୍ ନୋଟିସ୍ ଜାରି କରିଛନ୍ତି, ଆଗକୁ ଆଉ କ'ଣ?
ଆଗକୁ ସେମାନଙ୍କର ଟାର୍ଗେଟ୍ ବନ୍ଦ କରାଯିବ ଏବଂ ମଣ୍ଡିରେ ପାର୍ଟିସିପେସନ୍ କରିବାକୁ ଆଲାଉ କରାଯିବ ନାହିଁ। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ତାଗିଦ କରିଛନ୍ତି, ଯେଉଁମାନେ ମଣ୍ଡିରେ ଧାନ ନ ଉଠାଇବେ ସେମାନଙ୍କୁ ଟାର୍ଗେଟ୍ ବନ୍ଦ କରିଦିଆଯିବ, ମଣ୍ଡିରେ ଆଉ ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବାକୁ ଆଲାଉ କରାଯିବ।
ଆଜି ଯେଉଁ ନୋଟିସ୍ ହେଇଛି ଯୋଗାଣ ବିଭାଗ ତରଫରୁ, ସେଇଟା ଆଗରୁ ସେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଯେହେତୁ ଆଜି 17-18 ଦିନ ହେଇଗଲାଣି ମଣ୍ଡି ଖୋଲିବାର ଏବଂ ମିଲର୍ସ ଗୁଡ଼ାକ ଟେଗିଂ ହେଇକି ଧାନ ନ ଉଠାଇବା ନିହାତି ଭାବରେ ଦୁଃଖର ବିଷୟ ଏବଂ ସେମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନ ନେବ ଯୋଗାଣ ବିଭାଗ, ତାହେଲେ ସେମାନେ ମନମାନି କରିବେ। ଏବେ ନୋଟିସ୍ ପାଇଲା ପରେ ନିହାତି ଭାବେ ମିଲର୍ସ ମାନେ ସାଇଜ୍କୁ ଆସିଯିବେ ଏବଂ ସେମାନେ ଯିଏ ଯେଉଁଠି ଟ୍ୟାଗିଂ ହେଇଛନ୍ତି ନିହାତି ଭାବରେ ଚାଷୀଙ୍କର ଧାନ ଉଠିବ।
ବିଜେପି ସରକାର ଇ ବଛର କଟନୀ ଛଟନୀ ନାଇଁ ହୁଏ ବୋଲି ମିଲର୍ସ, ପେକ୍ସ ସମ୍ପାଦକ ଆର୍ ଏସ୍ଏଚ୍ଜି ଗ୍ରୁପକେ ରୋକଠୋକ ଚେତାବନୀ ଦେଇଛନ୍। ହେଲେ ଇ ସବୁକେ କିଛି ଏସ୍ଏଚ୍ଜି ମହିଳା ନାଇଁ ମାନିକରି 5 କେଜି କଟନୀ ଛଟନୀ କରି ଧାନ ଉଠାଉଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଏନ୍ତା କି ଘୁନସର ଏସ୍ଏଚ୍ଜି ଦଳର ସମ୍ପାଦିକାଙ୍କର ସ୍ୱାମୀ ସବୁ କାମ କରବାର ସଙ୍ଗେ ଦଲାଲ ହେଇ ଧାନ ବିକୁଥିବାର ଅଭିଯୋଗ ହେଇଛି।
ଏ ଚାଷୀମାନେ କଟିଂ କମ୍ କର୍ମୁ, ବିନା କଟିଂ ନ ଧାନ ଦେମୁ ବୋଲବା ଯୁଗରୁ ହାତ ଧାନ ନି ଉଠବା।
ତ ଧାନ କେତେ କାଣା କଟିଂ କଲେ?
ଧାନ କଟିଂ 5 କେଜି ଚାଲିଛି।
ଆଚ୍ଛା, ସରକାର ତ ମନା କରୁଛନ୍ ଧାନ କଟିଂ କରବା ଲାଗି, ଆପଣ କାଣା ଧାନ କାଟୁଛନ୍?
ମିଲର ବାଲେ ତ ନି ନଉଛ ଆରୁ ବିନା କଟିଂ ନ ନେଇ ନଉ ବୋଲଛ ଆରୁ।
କେତେ ବସ୍ତାରେ ଧାନ ନଉଛନ୍?
ଅଖା ବସ୍ତା।
ଜରି ବସ୍ତା ବି ଯାଉଛି କାଁ?
ଜରି ବସ୍ତା ନି ଯିବା, ଆଜି ଯିବା। ଧାନ ତ ଆମେ ନି ବିକି ପାରବା, ତାହେଲେ ଆରୁ ଅଖା ବସ୍ତା ଜରି ବସ୍ତା ଯିବା ଯେ କାଣା କହିପାରବୁ।
5ରୁ 6 କେଜି କଟିଂ ଚାଲିଛି। କିଛି ପ୍ରଶାସନ ଯାହାକେ କଲେ ବି ନୀରବ, କିଏ କହି ନି ପାରବା। ତ ସବୁ ଜାଗାରେ 5 କେଜି 6 କେଜି କଟନୀ ଚଟନି ଚାଲିଛି।
କେନ୍ତା ବ୍ୟବସ୍ଥା କରିଛନ୍ ମଣ୍ଡି ମନକେ?
କିଛି ନୁହେଁ, ସରକାର ଫେଲ୍ ମାରିছে, ପ୍ରଶାସନ ବି ଫେଲ୍, ଯେହେତୁ ଆମର ଯୋଗାଣ ବିଭାଗ ବି ଯାହା ଅଛି ସବୁ ଫେଲ୍ ମାରିଛନ୍ ଏ ଚାଷୀ ଉପରେ, ମଣ୍ଡି ଉପରେ।
ଚାଷୀଙ୍କ
କଥା ଦେଇ କଥା ରଖିଛନ୍ ସରକାର। ଚାଷୀଙ୍କୁ ମିଲବା 3100 ଟଙ୍କା, ହେଲେ ଅସୁବିଧା କରୁଛନ୍ ଅସାଧୁ ମିଲର୍ସ। ଏନ୍ତାର୍ଥି ମିଲର୍ସ ଖିଲାପ କଲେ କଡ଼ା ଆକ୍ସନ ନେବା ଯୋଗାଣ ବିଭାଗ। ଟିଟଲାଗଡ଼ନୁ ଅଜିତ ସାହୁ, କଣ୍ଟାବାଞ୍ଜିନୁ ହୁଲେଶ୍ୱର, ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଦିତକର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।